ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧଟି ରଖିବେ, ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
+3 ଥାର୍ଡ଼ ସେମିଷ୍ଟାର କୋର୍ସ 6ର କିଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି ଆପଣମାନଙ୍କ ପାଇଁ। ଏମିତି ପାର୍ଟ 1, ପାର୍ଟ 2 ଭାବରେ ମୁଁ କୋଶ୍ଚିନ୍ଟି ନେଇ ଆସିବି। 1 ମାର୍କିଆ କୋଶ୍ଚିନ୍ଟି, ତାପରେ 2 ମାର୍କିଆ, ତାପରେ 3 ମାର୍କିଆ, ତାପରେ 7 ମାର୍କିଆ ଲଙ୍ଗ କୋଶ୍ଚିନ୍, ଏମିତି ପାର୍ଟ 1, ପାର୍ଟ 2 ଭାବରେ ମୁଁ ନେଇକି ଆସିବି। ସୋ ଚାଲନ୍ତୁ, ଆଜିର ଟପିକ୍କୁ ଷ୍ଟାର୍ଟ କରିବା। ସୋ ପ୍ରଥମ କୋଶ୍ଚିନ୍ଟା ହେଉଛି, Write on Christopher Columbus. Christopher Columbus ସମ୍ପର୍କରେ ଲେଖ। ସୋ ଆନ୍ସରଟା ହେବ, 1451 ଖ୍ରୀଷ୍ଟରେ କ୍ରିଷ୍ଟୋଫର କଲମ୍ବସ୍ ଜେନିଆ ନଗରୀରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ମାର୍କୋପୋଲୋଙ୍କ ଭ୍ରମଣ କାହାଣୀ ତଥା ଜଳଯାତ୍ରା ସମ୍ବନ୍ଧୀୟ ଅନେକ ପୁସ୍ତକ ପଢ଼ି ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସ୍ପେନ୍ର ରାଜା ଓ ରାଣୀଙ୍କ ପୃଷ୍ଠପୋଷକତା ଲାଭ କରି କଲମ୍ବସ୍ 3 ଅଗଷ୍ଟ 1452 ଖ୍ରୀଷ୍ଟରେ ସାନ୍ତା ମାରିଆ, ପିଣ୍ଟା ଓ ନିନା ନାମକ ତିନୋଟି ଜାହାଜରେ ନାବିକମାନଙ୍କ ସହିତ କାର୍ଗିଡ ବନ୍ଦରରୁ ନିଜର ଐତିହାସିକ ନୌଯାତ୍ରା ଆରମ୍ଭ କରିଥିଲେ। ଏଇ ଆନ୍ସରଟା ହେଉଛି କ୍ରିଷ୍ଟୋଫର କଲମ୍ବସ୍ ସମ୍ପର୍କରେ ବା ତାଙ୍କର ଜୀବନ ଚର୍ଚ୍ଚାରେ। ସୋ ଏଇଟା ହେବ ଆନ୍ସରଟା। ନେକ୍ସଟ କୋଶ୍ଚିନ୍ଟା ହେଉଛି 2 ନମ୍ବର କୋଶ୍ଚିନ୍, ବୁର୍ଜୁଆ ଗୋଷ୍ଠୀ ସମ୍ପର୍କରେ ଲେଖ। Write on bourgeois. ନଗର, ଆନ୍ସରଟା ହେବ, ନଗର ଓ ସହର ସଂଖ୍ୟାଧିକ ଅଧିକାରୀ ବୁର୍ଜୁଆ ଗୋଷ୍ଠୀର ଥିଲେ। ମୌଳିକ ଫରାସୀ ଶବ୍ଦ ବୁର୍ଜର ବା ସହରୀ ବ୍ୟକ୍ତିବିଶେଷର ସଂଜ୍ଞା ଥିଲା। ଜଣେ ଦୀର୍ଘକାଳୀନ ବାସଗୃହ ସମ୍ପତ୍ତି ମାଲିକ ବା ପଟ୍ଟାଧାରୀକର ପ୍ରଦାନକାରୀଙ୍କୁ ବୁର୍ଜୁଆ ଗୋଷ୍ଠୀ କୁହାଯାଉଥିଲା। ସୋ ଏଇଟା ହେଉଛି ଆନ୍ସର୍। ସୋ ଷ୍ଟୁଡେଣ୍ଟସ୍, ଏମିତି ପାର୍ଟ 1, ପାର୍ଟ 2 ନେଇକି ଆସିବି ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କୋଶ୍ଚିନ୍ 7 ମାର୍କିଆ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ History honours, political science honours, Odia honours ନେଇଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କରି ରଖନ୍ତୁ। ଆମେ ଆପଣଙ୍କ ପାଇଁ ଡେଲି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିବୁ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।